ଏହି କ୍ଲାସରେ ଆମେ ପଢ଼ିବା କଣ୍ଟ୍ରା ଭାଉଚର। ତ କଣ୍ଟ୍ରା ଭାଉଚରର କାମ କ'ଣ ନା, ଯେବେ ଆମେ କ୍ୟାସ୍ ଆକାଉଣ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ଦୁଇଟି ଯାକୁ ବିଚାରକୁ ନେଉଛେ, ସେହି ସମୟରେ କଣ୍ଟ୍ରା ଭାଉଚରର ଏଣ୍ଟ୍ରି କରାଯାଏ। ଏଥିରେ ମୁଖ୍ୟତଃ ଅଳ୍ପ କେତୋଟି ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରାଯାଇଥାଏ। ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଲା cash deposit in a bank, cash withdrawal from a bank, cash transfer from cash account to petty cash account, cash transfer from a bank to another bank account. ତ ଏଇ ଚାରୋଟି ଯାକ ସ୍ପେସିଆଲି କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି କରାଯାଏ। ତ ଏଇ ଟ୍ରାଞ୍ଜାକ୍ସନ ଯେଉଁ ଯେଉଁ ଭାଉଚର ଏଣ୍ଟ୍ରି ଗୁଡ଼ିକ ହେବ, ତାହାକୁ କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି କରିବା। କ୍ୟାସ୍ ଡିପୋଜିଟ୍, ଯେତେବେଳେ ଆମେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ କରୁଛେ। କ୍ୟାସ୍ ୱିଥଡ୍ର, ଯେବେ ଆମେ ବ୍ୟାଙ୍କରୁ କ୍ୟାସ୍ ୱିଥଡ୍ର କରୁଛେ। Cash transfer from cash account to petty cash account, ଯେବେ ଆମେ କ୍ୟାସ୍ ପେଟି କ୍ୟାସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛେ। ତ ପେଟି କ୍ୟାସ୍ ଆକାଉଣ୍ଟ କ'ଣ? ପେଟି କ୍ୟାସ୍ ଆକାଉଣ୍ଟ ହେଉଛି ସବୁ ପ୍ରକାର ବ୍ୟବସାୟରେ ହେଉ କିମ୍ବା ଛୋଟ ବଡ଼ ଦୋକାନ ହେଉ, ସେମାନେ ସବୁବେଳେ ତାଙ୍କ ମେନ୍ କ୍ୟାସ୍ରୁ ଯେଉଁ ଯେଉଁ ଖର୍ଚ୍ଚ ଗୁଡ଼ିକ ହୁଏ, ଯେମିତିକି ଅଫିସ ଷ୍ଟେସନାରୀ କିଣିବା ହେଉ, ଛୋଟ ମୋଟ ଖର୍ଚ୍ଚ ହେଉ, ଏଇ ଖର୍ଚ୍ଚ ଗୁଡ଼ିକୁ ସେମାନେ ସବୁବେଳେ ଟଙ୍କା ଦେଇନଥାନ୍ତି। ସେମାନଙ୍କର ଗୋଟେ ପେଟି କ୍ୟାସ୍ ଆକାଉଣ୍ଟ ରଖାଯାଇଥାଏ, ଯେଉଁଟାରେ କି ମାସକୁ 5,000 କି 10,000 କି ଲକ୍ଷେ ଟଙ୍କା, ଯାହାର ଯେଉଁ ଅନୁସାରେ ଖର୍ଚ୍ଚ ହେଉଛି, ସେତିକି ଟଙ୍କା ସେଥିରେ ରଖାଯାଏ। ଏବଂ ସେ ପେଟି କ୍ୟାସ୍ରୁ ସବୁବେଳେ ଅଫିସ ଷ୍ଟେସନାରୀ ହେଉ କିମ୍ବା ଛୋଟ ଛୋଟ ଜିନିଷ ହେଉ, ଯେଉଁଗୁଡ଼ାକର ଡେଲି ଦରକାର ପଡ଼ୁଥାଏ, ସେଇ ଜିନିଷ ଗୁଡ଼ିକ କିଣାଯାଏ। ଏବଂ ଏହି ପେଟି କ୍ୟାସ୍ ଆକାଉଣ୍ଟ ସେ ମ୍ୟାନେଜର ହେଉ କିମ୍ବା ଆକାଉଣ୍ଟାଣ୍ଟ ହେଉ ମେଣ୍ଟେନ୍ କରନ୍ତି। ଆଉ ଏଇ ଟ୍ରାଞ୍ଜାକ୍ସନ ହେଉଛି କ'ଣ ନା cash transfer from a bank to another bank, ଯେବେ ଆମେ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ କ୍ୟାସ୍ ଟ୍ରାନ୍ସଫର କରୁଛେ। ତ ଏଇ ଚାରୋଟି ଯାକର ମୁଖ୍ୟତଃ ଏଣ୍ଟ୍ରି କରାଯାଏ। ପ୍ରଥମରୁ ଗୋଟେ ଏଣ୍ଟ୍ରି ଆସିଲା କ'ଣ ନା, Sunil deposited ₹30,000 in SBI bank for opening a new account. Sunil ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରେ କ'ଣ କଲେ ନା 30,000 ଟଙ୍କା ଦେଇ ଆକାଉଣ୍ଟ ଖୋଲିଲେ। ଏହାର ଭାଉଚର ଏଣ୍ଟ୍ରି କ'ଣ ହବ ନା SBI bank account debited, cash account credited. ଏଠି SBI account debit କରିବାର କାରଣ ହେଉଛି SBI account cash receive କଲା ଏବଂ କ୍ୟାସ୍ ଆକାଉଣ୍ଟକୁ ଡେବିଟ୍ କରିବାର କାରଣ ହେଉଛି କ୍ୟାସ୍ ଆମ ପାଖରୁ ଗଲା। ତ ସୁନୀଲ ଯେବେ ଏହି ଭାଉଚରକୁ ଏଣ୍ଟ୍ରି କରିବ, ତେବେ ସେ ଭାଉଚର ଏଣ୍ଟ୍ରିଟା କ'ଣ କରିବ ନା SBI bank ଆକାଉଣ୍ଟକୁ ଡେବିଟ୍ କରିବ ଏବଂ କ୍ୟାସ୍କୁ କ୍ରେଡିଟ୍ କରିବ। ଏବେ SBI bank ଆକାଉଣ୍ଟର ଗୋଟେ ଲେଜର କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ଏହାକୁ କାହା ଗ୍ରୁପରେ ନା ବ୍ୟାଙ୍କ ଗ୍ରୁପରେ ନେବା ପାଇଁ ପଡ଼ିବ। ଏବେ ଟାଲିକୁ ଯାଆନ୍ତୁ। ଟାଲିକୁ ଯାଇ ଏଠି ଆକାଉଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଜର ଦେଖୁଛନ୍ତି, ଲେଜରକୁ ସିଲେକ୍ଟ କରନ୍ତୁ, କ୍ରିଏଟ୍ରେ କ୍ଲିକ୍ କରନ୍ତୁ। ଏଠି କ'ଣ ହବ ନା SBI bank ଆକାଉଣ୍ଟକୁ ଲେଜର କ୍ରିଏଟ୍ କରାଯିବ। SBI bank account ମୁଁ ଲେଖୁଛି। SBI bank account ଲେଖି ଏଣ୍ଟର, ଏଣ୍ଟର। ଏଟାକୁ ବ୍ୟାଙ୍କ ଆକାଉଣ୍ଟରେ ନେବ। ତ ଏଠି ମୁଁ ଯେବେ ବି ଲେଖୁଛି, ଏଠି ବ୍ୟାଙ୍କ ଆକାଉଣ୍ଟ ଆସୁଛି। କେବଳ କିବୋର୍ଡରେ ଡାଉନ୍ ଆରୋ ମାରିକି ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରି ଏଣ୍ଟର କରୁଛି, ଏଣ୍ଟର କରୁଛି, ଏଣ୍ଟର, ଏଣ୍ଟର। ଏଠି ଚାହିଁଲେ ଆମେ ବ୍ୟାଙ୍କର ଡିଟେଲ ଦେଇପାରିବା, ବ୍ୟାଙ୍କର ଆଡ୍ରେସ୍, ବ୍ରାଞ୍ଚର ନେମ୍, ବ୍ରାଞ୍ଚର କୋଡ୍, ଏସବୁ ଦେଇପାରିକି ଏଣ୍ଟର କରିପାରିବା। ଏବେ ମୁଁ ଏଣ୍ଟର କରିଦେଲି। ଏବେ SBI ବ୍ୟାଙ୍କର ଗୋଟେ ଲେଜର କ୍ରିଏଟ୍ ହୋଇଗଲା। ଏହାପରେ କ'ଣ କରିବା ନା ଆମେ ଭାଉଚର ଏଣ୍ଟ୍ରି କରିବା। ଆକାଉଣ୍ଟ ଭାଉଚରକୁ ଯିବେ। ଏଠି ଆକାଉଣ୍ଟିଂ ଭାଉଚରକୁ ମୁଁ ସିଲେକ୍ଟ କରୁଛି। ଏଠି ଯେଉଁ କଣ୍ଟ୍ରା ଭାଉଚର ଦେଖୁଛନ୍ତି, ଏହାର ସର୍ଟ କି ହେଉଛି କ'ଣ ନା F4। ଯେବେ ମୁଁ କିବୋର୍ଡରେ F4 ବଟନକୁ ପ୍ରେସ୍ କରୁଛି, ଏଠି ମୋର କଣ୍ଟ୍ରା ଭାଉଚର ସ୍କ୍ରିନ୍ ଆକ୍ଟିଭ ହେଇଯିବ, କିମ୍ବା ଏଠି ଯେବେ ମୁଁ ଡାଇରେକ୍ଟ କ୍ଲିକ୍ କରୁଛି, ଏଠି ମୋର କଣ୍ଟ୍ରା ଭାଉଚର ସ୍କ୍ରିନ୍ ଆକ୍ଟିଭ ହୋଇଯିବ। ତ ଏବେ ମୁଁ କେବଳ ଏଣ୍ଟର କରୁଛି। ଏଣ୍ଟର କରିକି ଏଠି ଆମର କ୍ରେଡିଟ୍ କିଏ ହେବ ନା କ୍ୟାସ୍ ଆକାଉଣ୍ଟ କ୍ରେଡିଟ୍ ହେବ। କେତେ ଟଙ୍କା ନା 30,000 ଟଙ୍କା। ଏଠି ମୁଁ 30,000 ଲେଖୁଛି, ଏଣ୍ଟର କରୁଛି, ଏଣ୍ଟର। ଡେବିଟ୍ ହେବ SBI bank account. SBI bank ଆକାଉଣ୍ଟକୁ ଡେବିଟ୍ କରୁଛି, ଏଣ୍ଟର, ଏଣ୍ଟର ଆସେ। ତ ଏଇଗୁଡ଼ିକ କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି କରାଯିବ। ଏହାପରେ ଆଉ ଗୋଟେ ଟ୍ରାଞ୍ଜାକ୍ସନ ଆସୁଛି କ'ଣ ନା transfer cash ₹1,600 to petty cash account for daily expenses.
ଏଇ ଯେଉଁ ଡେଲି ଏକ୍ସପେନ୍ସେସ୍ ହେବ ପେଟି କ୍ୟାସ୍ ଆକାଉଣ୍ଟରେ ତାର କ୍ୟାସ୍ ରହିବ। ତ କ'ଣ ହେଲା ନା ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ପେଟି କ୍ୟାସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଗଲା। ବ୍ୟାଙ୍କ ଆକାଉଣ୍ଟ ଯେହେତୁ ଏଠି ମେନସନ୍ କରାହେଇନି, ଏଠି କେବଳ କ୍ୟାସ୍ ଲେଖା ହେଇଛି। ଏଇଠି କ'ଣ ହେବ ନା ପେଟି କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେବ ଏବଂ କ୍ରେଡିଟ୍ ହେବ କିଏ ନା ଗୋଟେ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କରୁ ପେଟି କ୍ୟାସ୍କୁ ଟ୍ରାନ୍ସଫର କରାଯାଇଥିବ, କିନ୍ତୁ ଏଠି ବ୍ୟାଙ୍କ ଦିଆଯାଇନି, ଏଠି କ୍ୟାସ୍ ରହିବ, ସେଥିପାଇଁ କ୍ୟାସ୍କୁ କ୍ରେଡିଟ୍ କରାଗଲା। ତ ଏହି ଭାଉଚରକୁ ଯେବେ ଏଣ୍ଟ୍ରି କରିବା, ଏବେ ଟାଲିକୁ ଯାଆନ୍ତୁ, ଏଠି କଣ୍ଟ୍ରା ଭାଉଚର ବାଇ ଡିଫଲ୍ଟ ଆକ୍ଟିଭ ଅଛି, ଏଣ୍ଟର ମାରନ୍ତୁ। ଏଠି କ'ଣ ହେବ ନା କ୍ୟାସ୍ ଆକାଉଣ୍ଟକୁ କ୍ରେଡିଟ୍ କରନ୍ତୁ। ଏଠି କ୍ୟାସ୍ ଆକାଉଣ୍ଟକୁ ସିଲେକ୍ଟ କରି ମୁଁ ଏଣ୍ଟର ମାରୁଛି। ଏଠି 1600 ଟଙ୍କା ଦିଆଯାଇଛି, 1600 ଲେଖୁଛି, ଏଣ୍ଟର ମାରୁଛି, ଏଣ୍ଟର। ଏଇଠି କ'ଣ ହେବ ନା ଡେବିଟ୍ ହେବ ପେଟି କ୍ୟାସ୍ ଆକାଉଣ୍ଟ। ତ ଏଇଠି ଆମକୁ ଲିଷ୍ଟରେ ପେଟି କ୍ୟାସ୍ ଆକାଉଣ୍ଟ ବୋଲି କୌଣସି ଲେଜର ଆକାଉଣ୍ଟ ଦେଖାଉନି, କାରଣ ଆମେ ପେଟି କ୍ୟାସ୍ ଆକାଉଣ୍ଟର କୌଣସି ଲେଜର କ୍ରିଏଟ୍ କରିନାହିଁ। ତ ଏବେ ଆମେ ପେଟି କ୍ୟାସ୍ ଆକାଉଣ୍ଟର ଗୋଟିଏ ଲେଜର କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ମୁଁ ବ୍ୟାକ୍ କରୁଛି, ଏସ୍କେପ୍ ମାରୁଛି, ଏଠି ଆକାଉଣ୍ଟ ଇନଫୋରେ କ୍ଲିକ୍ କରି ଲେଜର୍ସରେ କ୍ଲିକ୍ କରନ୍ତୁ। ଏଠି କ୍ରିଏଟ୍ରେ ଓକେ କରିକି ଆପଣ ପେଟି କ୍ୟାସ୍ ଆକାଉଣ୍ଟର ଗୋଟେ ଲେଜର କ୍ରିଏଟ୍ କରିପାରିବେ। ମୁଁ ଏଠି ପେଟି କ୍ୟାସ୍ ଆକାଉଣ୍ଟ ଲେଖୁଛି। ପେଟି କ୍ୟାସ୍ ଆକାଉଣ୍ଟ ଲେଖି ଏଣ୍ଟର ମାରୁଛି, ଏଣ୍ଟର। ଏଠି ଏଇଟା କ୍ୟାସ୍ ଇନ୍ ହ୍ୟାଣ୍ଡ ଗ୍ରୁପ୍ ଅଣ୍ଡରରେ ଯିବ। ଏଇଠି ମୁଁ କ୍ୟାସ୍ ଇନ୍ ହ୍ୟାଣ୍ଡକୁ ଏଣ୍ଟର କରୁଛି, ଏଣ୍ଟର, ଏଣ୍ଟର। ଏବେ ପେଟି କ୍ୟାସ୍ ଆକାଉଣ୍ଟର ଗୋଟେ ଲେଜର କ୍ରିଏଟ୍ ହୋଇଗଲା। ଏବେ ଆମେ ଆକାଉଣ୍ଟିଂ ଭାଉଚର୍ସକୁ ଯାଇକି କଣ୍ଟ୍ରା ଭାଉଚରକୁ ସିଲେକ୍ଟ କରନ୍ତୁ, ଏଣ୍ଟର କରନ୍ତୁ। ଏଠି କ୍ରେଡିଟ୍ରେ କ୍ୟାସ୍ ଆକାଉଣ୍ଟକୁ ନିଅନ୍ତୁ ଏବଂ 1600 ଟଙ୍କା ଲେଖନ୍ତୁ ଏବଂ ଡେବିଟ୍ରେ ପେଟି କ୍ୟାସ୍ ଆକାଉଣ୍ଟକୁ ସିଲେକ୍ଟ କରି ଏଣ୍ଟର କରନ୍ତୁ। ଏବେ କଣ୍ଟ୍ରା ଭାଉଚରର ଏଣ୍ଟ୍ରି ହୋଇଗଲା। ଏହାପରେ ଆସିବ କ'ଣ ନା ଟ୍ରାନ୍ସଫର କ୍ୟାସ୍ ରୁପିଜ୍। ଏଟା ସରିଲା ପରେ Sunil transfer cash from SBI bank to Bank of Baroda ₹7000। ତ ସୁନୀଲ ଯେଉଁ ଆକାଉଣ୍ଟ ଖୋଲିଥିଲା SBI bank ଆକାଉଣ୍ଟରେ, ସିଏ କ'ଣ କଲା ନା SBI ବ୍ୟାଙ୍କରୁ କିଛି ଟଙ୍କା 7000 ଟଙ୍କା ତା ବ୍ୟାଙ୍କ ଅଫ ବରୋଦାରେ ଡିପୋଜିଟ୍ କଲା। ତ ଏଇଟା ଡାଇରେକ୍ଟ ବ୍ୟାଙ୍କକୁ ବ୍ୟାଙ୍କ ଯଦି ଟ୍ରାନ୍ସଫର ହେଇଗଲା, ତ ଏଇଟାକୁ କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି କରିବା ପାଇଁ ଆମକୁ ପ୍ରଥମେ ବ୍ୟାଙ୍କ ଅଫ ବରୋଦାର ଗୋଟାଏ ଲେଜର କ୍ରିଏସନ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ବ୍ୟାଙ୍କ ଅଫ ବରୋଦାର ଗୋଟେ ଲେଜର କ୍ରିଏଟ୍ କରିବା ପାଇଁ ଏଠି କିବୋର୍ଡରେ ଆକ୍ସେପ୍ଟ ମାରୁଛି, ଆକ୍ସେପ୍ଟ ମାରୁଛି। ଏଠି ଆକାଉଣ୍ଟସ୍ ଇନଫୋକୁ କ୍ଲିକ୍ କରିକି ଲେଜର୍ସକୁ ଯାଉଛି, ଲେଜର୍ସରେ କ୍ରିଏଟ୍ରେ କ୍ଲିକ୍ କରୁଛି। ଏଠି ବ୍ୟାଙ୍କ ଅଫ ବରୋଦା ଗୋଟେ ଆକାଉଣ୍ଟ ସରି ଗୋଟେ ଲେଜର କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଯେବେ ବ୍ୟାଙ୍କ ଅଫ ବରୋଦା ଲେଖି ଏଣ୍ଟର କରୁଛି, ଏଟାକୁ ଆମେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଣ୍ଡରରେ ନେବା। ତ ଏଟାକୁ ଏଣ୍ଟର କରୁଛି, enter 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 enter, ଶେଷରେ ଆକ୍ସେପ୍ଟ କରୁଛି। ଏବେ ବ୍ୟାକ୍ କରୁଛି, ଆକାଉଣ୍ଟସ୍ ଭାଉଚରକୁ ଯିବା। ଆକାଉଣ୍ଟିଂ ଭାଉଚରରେ କଣ୍ଟ୍ରା ଭାଉଚର ସିଲେକ୍ଟ ଅଛି, ଏଠି ଏଣ୍ଟର କରୁଛି। ଏଠି ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର ହେଉଛି। ତ ଏଠି ରିସିଭ୍ କରୁଛି କିଏ ନା ବ୍ୟାଙ୍କ ଅଫ ବରୋଦା। ଏବେ ବ୍ୟାଙ୍କ ଅଫ ବରୋଦାକୁ ସିଲେକ୍ଟ କରି ଏଣ୍ଟର କରୁଛି, 7000 ଟଙ୍କା ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ଏଠି 7000 ଲେଖୁଛି, ଏଣ୍ଟର। କୋଉ ବ୍ୟାଙ୍କରୁ ଯାଇଛି ନା SBI bank. SBI ବ୍ୟାଙ୍କକୁ କ୍ରେଡିଟ୍ କରାଗଲା, ସରି SBI ବ୍ୟାଙ୍କକୁ ଡେବିଟ୍ କରାଯିବ ଏବଂ ବ୍ୟାଙ୍କ ଅଫ ବରୋଦାକୁ ଡେବିଟ୍ କରାଯିବ ଏବଂ SBI ବ୍ୟାଙ୍କକୁ କ୍ରେଡିଟ୍ କରାଯିବ। ସେଥିପାଇଁ ଏଠି କ'ଣ କରୁଛି, ମୁଁ SBI ବ୍ୟାଙ୍କକୁ ଡେବିଟ୍ କ୍ରେଡିଟ୍ କରୁଛି, ଏଣ୍ଟର କରୁଛି। ଏଠି ଡେବିଟ୍ ରହିବ କିଏ ନା ବ୍ୟାଙ୍କ ଅଫ ବରୋଦାକୁ ଡେବିଟ୍ କରୁଛି, ଏଣ୍ଟର ଏଣ୍ଟର ଆକ୍ସେପ୍ଟ। ତ ଏଇଭଳି ଭାବରେ କ'ଣ ନା କଣ୍ଟ୍ରା ଭାଉଚରରେ ଆମେ ଏହି ଟ୍ରାଞ୍ଜାକ୍ସନ ଗୁଡ଼ିକର ଏଣ୍ଟ୍ରି କରିପାରିବା। ତ ସାଧାରଣତଃ କହିବାକୁ ଗଲେ ଯେଉଁ ଭାଉଚର ଏଣ୍ଟ୍ରିର ଡେବିଟ୍ ଏବଂ କ୍ରେଡିଟ୍ ଉଭୟରେ କ୍ୟାସ୍ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ରହୁଥିବ, ସେହି ଭାଉଚର ଏଣ୍ଟ୍ରି ଗୁଡ଼ିକ କଣ୍ଟ୍ରା ଭାଉଚରରେ କରାଯିବ।